ଫ୍ରେଣ୍ଡସ୍, ଯେତେବେଳେ ଆମେ ହସିଥାଉ ତ ଦାନ୍ତ ଆମର ଦେଖାଯାଇଥାଏ। ଆଉ ଦାନ୍ତ ଯଦି ହଳଦିଆ ବା କଳା ପଡ଼ିଯାଇଥିବ, ଖରାପ ଦେଖାଯାଉଥିବ, ତ ଆମକୁ ବହୁତ ହି ଖରାପ ଲାଗେ। ତ ଆମେ କ'ଣ କରିଥାନ୍ତି? ଯଦି ଆପଣଙ୍କ ଦାନ୍ତ କଳା ପଡ଼ିଯାଇଥାଏ, ତ ଆପଣ କ'ଣ କରନ୍ତି? ଡେଣ୍ଟିଷ୍ଟଙ୍କ ପାଖକୁ ଯିବେ ଏବଂ ତା ସେଠି ଯାଇ ଦାନ୍ତ ସଫା କରିବେ। ସେଠି ତ ଆପଣଙ୍କର ବହୁତ ଖର୍ଚ୍ଚ ହେବ। ଆଉ କିନ୍ତୁ ମନେ ରଖନ୍ତୁ ଗୋଟେ କଥା, ଯଦି ଆପଣ ଡେଣ୍ଟିଷ୍ଟ ପାଖରେ ବହୁତ ଥର ଟିଥ୍ କ୍ଲିନିଂ କରିବେ, ତ ଧୀରେ ଧୀରେ ଆପଣଙ୍କ ଦାନ୍ତ ଦୁର୍ବଳ ହେବାକୁ ଲାଗିବ। ଆଉ ଯେଉଁମାନେ ଡେଣ୍ଟିଷ୍ଟ ପାଖରେ ଦାନ୍ତ ସଫା କରିଛନ୍ତି, ସେମାନେ ଏ କଥା ଭଲସେ ଜାଣିଥିବେ। ଆଜିକାଲି ଆମର ଭୁଲ ଯେଉଁ ଜୀବନଶୈଳୀ, ଇଆଡ଼ୁ ସିଆଡ଼ୁ ଖାଇବା, ପାନ, ସିଗାରେଟ୍, ଆପଣଙ୍କ ବିଡ଼ି ଆଉ ତମ୍ବାଖୁ ଜିନିଷ ବେଶୀ ଖାଇବା, ବହୁତ ଅଧିକ ଚା ଆଉ କଫିର ସେବନ, ଏହାଦ୍ୱାରା ଦାନ୍ତ ବହୁତ ହି କଳା ପଡ଼ିଯାଏ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଘରେ ନ୍ୟାଚୁରାଲ୍ ଉପାୟରେ ଆପଣ ଦାନ୍ତକୁ କିପରି ସଫା କରିପାରିବେ। ଏହାଦ୍ୱାରା ଆପଣଙ୍କ ଦାନ୍ତ ପୁରାପୁରି ସଫା ହେବା ସହିତ ଦାନ୍ତରେ ଆପଣଙ୍କର ପାଟିରୁ ଯଦି ଦୁର୍ଗନ୍ଧ ଆସୁଥିବ, ଦାନ୍ତ ଫୁଲା, ମାଢ଼ି ପ୍ରୋବ୍ଲେମ୍, ଆପଣଙ୍କ ଦାନ୍ତ ପୋକ ଖିଆ ସବୁ ପୁରା ଭଲ ହେଇଯିବ। ତ ଏଥିପାଇଁ ଦେଖନ୍ତୁ, ଗୋଟେ ଖାସ୍ ଜିନିଷ ଦରକାର ଆମକୁ, ଯାହା ହେଉଛି ପିଜୁଳିର ପତ୍ର। ପିଜୁଳିର ପତ୍ର ସାଙ୍ଗମାନେ ଏକ ମେଡ଼ିସିନ ପରି କାମ କରିଥାଏ। ପିଜୁଳି ପତ୍ରରେ ଏପରି ଗୁଣ ରହିଛି, ଯାହାକି ଆପଣଙ୍କର ଦାନ୍ତକୁ ଗୋଟେ ସୁରକ୍ଷା କବଚ ପରି ମାନେ କବଚ ଦେଇକି ରଖିଥାଏ। ଯଦି ଆପଣଙ୍କ ଦାନ୍ତ ପୋକ ଖାଉଛି, ଦାନ୍ତ ଆପଣଙ୍କର ବିନ୍ଧା ବିନ୍ଧି ହେଉଛି, ମାଢ଼ିରେ କିଛି ସମସ୍ୟା ଅଛି, ପାଟିରୁ ଦୁର୍ଗନ୍ଧ ଆସୁଛି, ସବୁକୁ ଭଲ କରିବ ଫ୍ରେଣ୍ଡସ୍ ଆପଣଙ୍କର ପିଜୁଳି ପତ୍ର। ତ ସେଥିପାଇଁ ଆପଣ ନେବେ ପିଜୁଳି ପତ୍ର। ତ ଯେତେ କଷି ପତ୍ର ନେବେ ସେତେ ଭଲ। ପୁରା କଅଁଳିଆ କଅଁଳିଆ ପତ୍ର ଆପଣ 5 6ଟି ନେଇ ନେବେ ଏବଂ ତା'ର ମଝି ଶିରାକୁ କାଢ଼ିକି ଏପରି ଛୋଟ ଛୋଟ କରିନେବେ। ଯଦି ବେଶୀ କଅଁଳିଆ ପତ୍ର ଥିବ, ଆପଣଙ୍କର ମଝି ଶିରା ତ ବାହାରିବନି। ଯେହେତୁ ଟିକିଏ ବଡ଼ ସାଇଜ୍ ପତ୍ର ଅଛି, ତ ମଝି ଶିରା ମଧ୍ୟ ବାହାରିଛି। ତ ତାକୁ ସାଇଡ଼୍ କରି ଏପରି ଛୋଟ ଛୋଟ କରିବେ। ଆଉ ୟୁଜ୍ କରିବା ପୂର୍ବରୁ ସବୁବେଳେ ଧୋଇକି ପରିଷ୍କାର କରିନେଇଥିବେ। ତ ଏହିପରି ଛୋଟ ଛୋଟ କରିନେଲା ପରେ ୟାକୁ ଆମେ ପେଷ୍ଟ ବନେଇବା। ତ ଗୋଟେ ଚାମଚ ଏଠି ମୁଁ ନେଇଛି ପାଣି ଏବଂ ତାକୁ ଗୋଟେ ହେମଦସ୍ତାରେ ଭଲସେ ଟିକେ ବାଟିକି ବାଟିଦେବି। ଆପଣଙ୍କ ପାଖରେ ଯଦି ଶିଳ ଥିବ ତ ବଢ଼ିଆ ସେ ବାଟି ହେଇଯିବ। ଯେକୌଣସି ଉପାୟରେ ଆପଣ ଏହାର ଭଲସେ ପେଷ୍ଟ ବନେଇଦେବେ। ଆଉ ଯଦି ପୁରା କଅଁଳିଆ ପତ୍ର ଥିବ, ଭଲସେ ପୁରା ପେଷ୍ଟ ବନିଯିବ, ଆଉ ରସ ବାହାର କରିବା ଦରକାର ନାହିଁ। ଯେହେତୁ ଟିକେ ବଡ଼ ସାଇଜ୍ର ପତ୍ର ଏଠି ମୋତେ ମିଳିଛି, ତ ଆକୁ ଟିକେ ଚିପୁଡ଼ିକି ମୁଁ ରସକୁ ବ୍ୟବହାର କରିବି। କାରଣ ଏତେ ବଡ଼ ବଡ଼ ସାଇଜ୍ର ପତ୍ର ଦାନ୍ତରେ ଯଦି ଘଷିବା, ଦାନ୍ତ ଟିକେ ମାନେ କଷ୍ଟ ହେବ। ତେଣୁକରି ମୁଁ ଚିପୁଡ଼ିକି ଆଉ ରସଟାକୁ ନେଇଯାଉଛି। ତ ରସ ନେଇଗଲେ ଏବଂ ସେକେଣ୍ଡ ଜିନିଷ ଦେଖନ୍ତୁ, ଏଠି ନେବା ଖଣ୍ଡ ଅଦା। ଅଦା ମାନେ ଏଠି ଛୋଟ ଖଣ୍ଡ ଅଦା ହିଁ ନେବେ ଏବଂ ତାକୁ ଗ୍ରେଡ଼୍ କରିବେ। ଏବଂ ଚାହିଁବେ ତ ତା ରସକୁ ଚିପୁଡ଼ିକି ନେଇପାରିବେ ବା ସେପରି ଯଦି ଭଲସେ ଗ୍ରେଡ଼୍ କରିନେଇଥିବେ, ଆପଣ ସେପରି ପକାଇ ବି ପାରିବେ। ଅଳ୍ପ ଟିକେ ଦରକାର, ବେଶୀ ଦରକାର ନାହିଁ। ଅଦା ଦାନ୍ତର ହଳଦିଆପଣ, କଳାପଣକୁ ଦୂର କରିବା ସହିତ ଦାନ୍ତର ରକ୍ଷା ମଧ୍ୟ କରିଥାଏ। ତ ଦେଖନ୍ତୁ, ଟିକେ ଅଦା ନେବେ ଏବଂ ତା ସହିତ ନେବେ ଲୁଣ। ଲୁଣ ଓ ଅଦା ଯେତେବେଳେ ମିଶିଯିବେ ନା, ପୁରା କମାଲ ହିଁ କରିବେ। ଆପଣଙ୍କ ଦାନ୍ତକୁ ପୁରା ଚକାଚକ କରିବା ସହିତ ଦାନ୍ତର ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ ବେଷ୍ଟ କାମ କରିବେ। ଏବଂ ଦେଖନ୍ତୁ, ଦୁଇଟି ସବୁ ଜିନିଷ ଗୋଳେଇ ଦେବେ ଏବଂ ତାପରେ ଆମକୁ ଦରକାର ପଡ଼ିବ ଗୋଟିଏ ଚୁଟକି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ରହିଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି, ଯାହାକି ଆପଣଙ୍କ ଦାନ୍ତରେ ଥିବା କିଛି ବି ପ୍ରକାର ଇନଫେକ୍ସନ୍ ଅଛି, ଦାନ୍ତ ପୋକ ଖାଉଛି, ଦାନ୍ତ ହଳଦିଆ ପଡ଼ିଛି, କଳା ପଡ଼ିଛି, ପାଟିରୁ ଦୁର୍ଗନ୍ଧ ଆସୁଛି, ସବୁକୁ ଭଲ କରିବ। ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବେ, ବାହାରୁ ମାର୍କେଟର ୟୁଜ୍ କରିବେନି। ଘର ତିଆରି ହଳଦୀ ଗୁଣ୍ଡ ଭଲ। ତ ଗୋଟେ ଚୁଟକି ହଳଦୀ ଗୁଣ୍ଡ ପରେ ଆମେ ଏଇଠି ନେବା ଲେମ୍ବୁ ରସ। ଲେମ୍ବୁ ରସରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଦାନ୍ତକୁ ସଫା କରିଥାଏ। ତ ଅଳ୍ପ ଟିକେ 10-12 ବୁନ୍ଦା ନେଇ ନେବେ ଲେମ୍ବୁ ରସ, ମିକ୍ସ କରିବେ ଏବଂ ତାପରେ ଏଠି ଆମେ ମିଶାଇବା ପେଷ୍ଟ। ଯଦି ଦାନ୍ତକୁ ସଫା କରିବାକୁ ଚାହୁଁଛନ୍ତି, ତ ହ୍ୱାଇଟ୍ ପେଷ୍ଟ ନେବେ। ଦେଖନ୍ତୁ, ଏଇଠି ମୁଁ କୋଲଗେଟ୍ ନେଇଛି, ଯେଉଁଟାକି ବେଶୀ କଲର୍ ନଥିବ, ତ ବଢ଼ିଆ ସେ ଦାନ୍ତ ସଫା ହେଇଥାଏ। ଚାହିଁବେ ତ ଆପଣ ଯେକୌଣସି ପେଷ୍ଟ ୟୁଜ୍ କରୁଛନ୍ତି, ତାକୁ ବି ୟୁଜ୍ କରିପାରିବେ। ଯେତିକି ଗୋଟେ ଥର ପାଇଁ ଦରକାର, ଗୋଟେ ଥର ପେଷ୍ଟ ପାଇଁ ଆପଣଙ୍କୁ ଦରକାର ବ୍ରସ୍ କରିବା ପାଇଁ, ସେତିକି ହିଁ ନେବେ ଟୁଥପେଷ୍ଟ। ତ ଏଇଠି ନେଇ ନେବେ ଏବଂ ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ, ଧୀରେ ଧୀରେ ଏହା ପୁରା ଗୋଟେ ପେଷ୍ଟ ଟାଇପ୍ର ବନିଯିବ। ତ ଏଥିରେ ଆମକୁ ଲାଷ୍ଟ ଜିନିଷ ମିଶାଇବାର ଅଛି ବେକିଂ ସୋଡ଼ା, ଯେଉଁଟାକି ଆମେ ରୋଷେଇ ଘରେ ୟୁଜ୍ କରିଥାନ୍ତି। ବିଭିନ୍ନ ପ୍ରକାର ପକୁଡ଼ି ହେଲା, ଛଣାଛଣି ଜିନିଷରେ ଆମେ ଖାଇବାରେ ୟୁଜ୍ କରିଥାନ୍ତି ବେକିଂ ସୋଡ଼ା। ତ ସେଇଥିରୁ ଗୋଟେ ଚୁଟକି ନେବେ। ବେକିଂ ସୋଡ଼ା ଆପଣଙ୍କ ଦାନ୍ତକୁ ସଫା କରିବାରେ ସାହାଯ୍ୟ କରିବ। ଯଦି ଫ୍ରେଣ୍ଡସ୍ ଆପଣ ଏତେ ସାରା ଧନ୍ଦା ବି କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ଦାନ୍ତରେ ବେଶୀ ପ୍ରୋବ୍ଲେମ୍ସ ନାହିଁ, ଆପଣ ଯଦି ଖାଲି ଲେମ୍ବୁ ରସ ଆଉ ବେକିଂ ସୋଡ଼ା ବି ମିଶାଇକି ଦାନ୍ତକୁ ସଫା କରିବେ, ପେଷ୍ଟ ସହିତ ବି ଦାନ୍ତ ଆପଣଙ୍କର ସଫା ହେବାରେ ହେଲ୍ପ କରିବ। ଆଉ ଏ ସବୁ ଜିନିଷ ଗୋଳେଇ ନେବେ ଏବଂ ଏଥିରେ ଦେଖନ୍ତୁ, ଏପରି ବ୍ରସ୍ ସାହାଯ୍ୟରେ ଯେପରି ଆପଣ ବ୍ରସ୍ କରିଥାନ୍ତି, ସେହିପରି ହିଁ ଆପଣଙ୍କୁ ଏଥିରେ ବ୍ରସ୍ କରିବାର ଅଛି। ତ ସବୁଦିନ ଆପଣ ଏଥିରେ ଯଦି ବ୍ରସ୍ କରିବେ, ଯଦି ସବୁଦିନ କରିବାକୁ ଚାହୁଁଛନ୍ତି, ତ ଆପଣ ବେକିଂ ସୋଡ଼ା ମିଶାଇବେନି। ସପ୍ତାହରେ ଦୁଇଥର ଆପଣ ବେକିଂ ସୋଡ଼ାକୁ ୟୁଜ୍ କରିବେ। ତ ପ୍ରଥମ ଦିନ ୟୁଜ୍ କଲେ, ଗୋଟେ ଦିନ ଛାଡ଼ିଦେବେ, ତା ପରଦିନ ଆପଣ ବେକିଂ ସୋଡ଼ା ୟୁଜ୍ କରିବେ। ତ ଏହିପରି ସପ୍ତାହରେ ଦୁଇଥର ଆପଣ ବେକିଂ ସୋଡ଼ା ୟୁଜ୍ କରିବେ। ଆଉ ଯଦି ସବୁଦିନ ଏହାକୁ ଏହିପରି ପେଷ୍ଟ ବନେଇକି ୟୁଜ୍ କରିବାକୁ ଚାହୁଁଛନ୍ତି, ଦାନ୍ତକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତ ସବୁଦିନ ବି ୟୁଜ୍ କରିବେ। କିନ୍ତୁ ସବୁଦିନ ଆପଣ ବେକିଂ ସୋଡ଼ା ମୋଟେ ବି ମିଶାଇବେନି। କାରଣ ଫ୍ରେଣ୍ଡସ୍ ଦେଖନ୍ତୁ, ବେକିଂ ସୋଡ଼ା ଆପଣ ଦାନ୍ତ ପାଇଁ ଯଦି ବେଶୀ ୟୁଜ୍ କରିବେ ତ ଖରାପ କରିବ। ଆଉ ଯେତେବେଳେ ବ୍ରସ୍ କରୁଛନ୍ତି, ବେକିଂ ସୋଡ଼ା ଯେଉଁଦିନ ମିଶାଇବେ, ତା ମେନ୍ ଆପଣ ଫୋକସ୍ ଦେବେ ଦାନ୍ତରେ, ମାଢ଼ିରେ ବେଶୀ ୟୁଜ୍ କରିବେନି। ଖାଲି ଦାନ୍ତରେ ଫୋକସ୍ ଦେବେ, ଦାନ୍ତରେ ହିଁ ୟୁଜ୍ କରିବେ। ତ ଏହିପରି 2 ମିନିଟ୍ ଆପଣ ବ୍ରସ୍ କରିବେ ଆଉ 2 ମିନିଟ୍ ପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଦାନ୍ତ କିପରି ଦେଖାଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ ଦାନ୍ତ କେତେ ସଫା ଦେଖାଯାଉଛି। ପ୍ରଥମ ଅପେକ୍ଷା ଦାନ୍ତ ଆପଣଙ୍କର ବହୁତ ହି ସଫା ଦେଖାଯାଉଥିବ, ବହୁତ ହି ଧଳା ଦେଖାଯିବ।
ତ ଦେଖିଲେ ଫ୍ରେଣ୍ଡସ୍, ଦାନ୍ତ ଦେଖନ୍ତୁ, ଗୋଟେ ଥରରେ ଆପଣଙ୍କୁ ବହୁତ ହି ମାନେ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଦାନ୍ତ ବହୁତ ହି ସଫା ଦେଖାଯିବ। ଏପରି ନୁହେଁ ଯେ ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କ ଦାନ୍ତ ପୁରା ମୋତି ପରି ପୁରା ଧଳା ହେଇଯିବ, କିନ୍ତୁ ହଁ, ଆପଣଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଦାନ୍ତ ଯଦି ପୋକ ଖାଉଥିବ, ଯଦି ଦାନ୍ତ ବିନ୍ଧା ଅଛି, କିଛି ବି ବ୍ୟାକ୍ଟେରିଆ ଇନଫେକ୍ସନ୍ ଅଛି, ଆପଣଙ୍କ ଦାନ୍ତରୁ ଦୁର୍ଗନ୍ଧ ଆସୁଛି, ସବୁ ପୁରାପୁରି ଭଲ ହେଇଯିବ। ଗୋଟେ ଥର ୟୁଜ୍ରେ ହିଁ ପୁରାପୁରି ଭଲ ହେଇଯିବ। କିନ୍ତୁ ଆପଣଙ୍କର ଯେଉଁ ଦାନ୍ତ କଳା ପଡ଼ିଥିବ, ଯେଉଁ ହଳଦିଆ, ଯେଉଁ ଗନ୍ଧିଆ ଦାନ୍ତ, ଗୋଟେ ଥରକରେ ପୁରାପୁରି ସଫା ହେବନି, କିନ୍ତୁ ବହୁତ ମାତ୍ରାରେ କମିଯିବ। ଆଉ ଆପଣ ଏହାକୁ ସପ୍ତାହରେ 2-3 ଥର କରିକି ୟୁଜ୍ କରିବେ, ଠିକ୍ ଅଛି? ପୁରା ଯଦି ସବୁଦିନ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ବେକିଂ ସୋଡ଼ା ସବୁଦିନ ମିଶାଇବେନି। ସପ୍ତାହରେ 2 ଥର ଆପଣ ବେକିଂ ସୋଡ଼ା ୟୁଜ୍ କରିବେ। ଆଉ ଅନ୍ୟ ଦିନେ ଆଉ ସବୁ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇଲି, ତାକୁ ମିକ୍ସ କରିକି ଆପଣ ବ୍ରସ୍ କରିପାରିବେ। ଯେତେବେଳେ ଆପଣ ୟୁଜ୍ କରିବେ, ଦେଖନ୍ତୁ, ବ୍ରସ୍ ଟିକେ ହଳଦିଆ ଟାଇପ୍ର ଦେଖାଯିବ। ବହୁତ ଲୋକ କମେଣ୍ଟ କରିବେ, "ଦିଦି, ଆମ ବ୍ରସ୍ ହଳଦିଆ ହେଇଗଲା, କିନ୍ତୁ ଆମ ଦାନ୍ତ ସଫା ହେଲାନି।" ତ ଗୋଟେ ଥରକରେ କେବେ ବି ସଫା ହେବନି। ମୁଁ ଯେପରି ଆପଣମାନଙ୍କୁ କହିଲି, ଏହାକୁ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସପ୍ତାହରେ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ସପ୍ତାହରେ 2 ଥର ଏହାକୁ ୟୁଜ୍ କରନ୍ତୁ। ଗୋଟେ ଦିନ କରିବେ ତ ମଝିରେ 2 ଦିନ ଛାଡ଼ିଦେବେ, ପୁଣି ଗୋଟେ ଦିନ କରିବେ। ଏହିପରି କିଛି ଦିନ ଲଗାତାର କରନ୍ତୁ। ଧୀରେ ଧୀରେ ଆପଣଙ୍କ ଦାନ୍ତରୁ ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ ଦାନ୍ତ। ଆଉ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଦାନ୍ତକୁ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ବ୍ରସ୍ କରିକି ହିଁ ଶୁଅନ୍ତୁ। ଆପଣ ତମ୍ବାକୁ ହେଲା, ବିଡ଼ି, ସିଗାରେଟ୍, ଏସବୁ ଜିନିଷ, ଚା, କଫି, ଏସବୁଠୁ ଟିକେ ଦୂରେଇ ରୁହନ୍ତୁ। ଏସବୁ ଜିନିଷ ଆପଣଙ୍କ ଦାନ୍ତକୁ ହଳଦିଆ କରିଥାଏ, ଖରାପ କରିଥାଏ। ଏସବୁଠୁ ଦୂରେଇକି ରୁହନ୍ତୁ। ମୁଁ ବହୁତ ଲୋକଙ୍କ ଭିଡ଼ିଓ ଦେଖିଛି, ଯେଉଁମାନେ ବେକିଂ ସୋଡ଼ା ୟୁଜ୍ କରିଛନ୍ତି ଆଉ ସବୁଦିନ ଆପଣଙ୍କୁ ବ୍ରସ୍ କରିବାକୁ କହୁଛନ୍ତି। ଫ୍ରେଣ୍ଡସ୍, ଆପଣ ବେକିଂ ସୋଡ଼ା ସବୁଦିନ ୟୁଜ୍ କରିବେନି। ବେକିଂ ସୋଡ଼ା ଆମ ଦାନ୍ତକୁ ସଫା କରିବ ସତ, କିନ୍ତୁ ଆପଣଙ୍କ ମାଢ଼ିକୁ ଖରାପ କରିଥାଏ। ଆଉ ଏଇ ଯେଉଁ ଦେଖେଇଲି, ୟାକୁ ଯେତେବେଳେ ଆପଣ କରିବେ, ମେନଲି ଆପଣ ଦାନ୍ତରେ ଫୋକସ୍ କରିବେ, ମାଢ଼ିରେ ମୋଟେ ୟୁଜ୍ କରିବା ଦରକାର ନାହିଁ। ଦାନ୍ତରେ ଫୋକସ୍ କରିବେ। ଆଉ ବେକିଂ ସୋଡ଼ା ମୋଟେ ସବୁଦିନ ଆପଣ ୟୁଜ୍ କରିବେନି। ସପ୍ତାହରେ 2 ଦିନ, ଦିନେ ଛାଡ଼ିକି ଦିନେ ୟୁଜ୍ କରିବେ ବା 2 ଦିନ ଛାଡ଼ିକି ଦିନେ ୟୁଜ୍ କରିବେ। ସପ୍ତାହରେ ଆପଣ 2ରୁ 3 ଥର ୟୁଜ୍ କରିବେ, ସବୁଦିନ ୟୁଜ୍ କରିବେନି। ଆଉ ଯେତେବେଳେ ଧୀରେ ଧୀରେ ଦେଖିବେ ଆପଣଙ୍କ ଦାନ୍ତ ସଫା ହେଇଯିବା, କିଛି ଦିନ ପରେ, 2-3 ମାସ ୟୁଜ୍ କଲା ପରେ ଯେତେବେଳେ ଦେଖିବେ ଦାନ୍ତ ଆପଣଙ୍କର ବହୁତ ସଫା ହେଇଯାଇଛି, ତ ଆପଣ ସପ୍ତାହରେ ଥରେ ଥରେ ଏହାକୁ କଣ୍ଟିନ୍ୟୁ କରିବେ। ସପ୍ତାହରେ ଥରେ ଥରେ କରିକି ଆପଣ ଏହାକୁ ଯେତେ ଦିନ ଇଚ୍ଛା ସବୁଦିନ ଆପଣ ଏହାକୁ ବ୍ରସ୍ କରିପାରୁଥିବେ। ମଝିରେ ମଝିରେ ଯେତେବେଳେ ଆପଣ ସପ୍ତାହରେ ଥରେ ଥରେ କରି କରି ଚାଲିବେ, ତ ଧୀରେ ଧୀରେ ଆପଣଙ୍କ ଦାନ୍ତ ବି ସଫା, ଯଦି ଅପରିଷ୍କାର ଯେଉଁ ସପ୍ତାହ ସାଙ୍ଗ ଥିବ, ତାହା ସଫା ହେଇଯିବ, ଆପଣଙ୍କ ଦାନ୍ତ ଧଳା ବି ହେଇଯିବ। ତ ଏହାକୁ ଆପଣ ସବୁଦିନ ସବୁଦିନ ୟୁଜ୍ କରିପାରିବେ, ଠିକ୍ ଅଛି? ତ ଯେତେ ଦିନ ଚାହିଁବେ ସେତେ ଦିନ ୟୁଜ୍ କରିବେ, କିନ୍ତୁ ଗୋଟେ ସପ୍ତାହରେ ଯଦି ବେକିଂ ସୋଡ଼ା ମିଶାଉଛନ୍ତି, ସପ୍ତାହରେ ଥରେ ଥରେ ବେକିଂ ସୋଡ଼ା ମିଶାଇକି ଆପଣ ଏହାକୁ ୟୁଜ୍ କରିବେ। ତ ପୁରା କ୍ଲିୟରଲି ବୁଝିହେଲା? ଯଦି ବେକିଂ ସୋଡ଼ା ମିଶାଇବେ, ତ ସପ୍ତାହରେ ଏବେ 2 ଥର ୟୁଜ୍ କରିବେ ଏବଂ ପରେ ଧୀରେ ଧୀରେ 2-3 ମାସ ପରେ ସପ୍ତାହକୁ ଥରେ ବେକିଂ ସୋଡ଼ା ମିଶାଇକି ୟୁଜ୍ କରିବେ। ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଦେଖେଇଲି, ତାକୁ ଆପଣ ଆପଣଙ୍କ ଦାନ୍ତକୁ ଷ୍ଟ୍ରଙ୍ଗ କରିବା ପାଇଁ, ମଜବୁତ କରିବା ପାଇଁ ଆଉ ଦାନ୍ତର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ, ପୋକଖିଆ ହେଲା, ଦୁର୍ଗନ୍ଧ, ଏସବୁ ଜିନିଷକୁ ଦୂର କରିବା ପାଇଁ ଆପଣ ଏହାକୁ ସବୁଦିନ ବି ୟୁଜ୍ କରିପାରିବେ। ତ ଦେଖିଲେ ଫ୍ରେଣ୍ଡସ୍, କେତେ ସହଜରେ ଆପଣ ଆପଣ ଦାନ୍ତକୁ ସଫା କରିପାରିବେ। ତ ଆପଣ ବି ଏହାକୁ ଟ୍ରାଏ କରନ୍ତୁ। ପୁରା ନ୍ୟାଚୁରାଲ୍ ୱେରେ ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିବ। ତ ଭାବୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ମୋର ମୋଟିଭେସନ୍ ପାଇଁ ଏପରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।